ବୌଦ୍ଧ ଜିଲ୍ଲାର ଚାରିଛକରୁ ଫୁଲବାଣୀ ଯିବା ଜଙ୍ଗଲିଆ ରାସ୍ତାରେ କୌଣସି ଏକ ଅଜଣା ଗାଡ଼ି ଧକ୍କାରେ ଏକ ହନୁ ମାଙ୍କଡ଼ର ମୁଣ୍ଡରେ ଗଭୀର ଆଘାତ ହେବାରୁ ତାର ମୃତ୍ୟୁ ହୋଇଛି। ମୃତ୍ୟୁବରଣ କରି ରାସ୍ତାରେ ପଡ଼ିଥିବା ମାଙ୍କଡ଼ଟିକୁ ଜଗିବସିଥିଲେ ତାର ପରିବାର ଆଉ ସାଙ୍ଗସାଥୀମାନେ। ମଣିଷଙ୍କ ଭଳିଆ ମୃତକର ଚାରିପାଖରେ ଦୁଃଖ ଜଣାଇବା ପାଇଁ ରୁଣ୍ଡ ହୋଇ ଯାଇଥିଲେ ଅନେକ ମାଙ୍କଡ଼। ଆଉ କୌଣସି ଗାଡ଼ି ଆସିଲେ ସେଠାରୁ ଦୌଡ଼ି ଚାଲି ଯାଉଥିଲେ ମଧ୍ୟ। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ ବାରମ୍ବାର ଏଠାରେ ଗାଡ଼ିମାନେ ଅଧିକ ବେଗରେ ଯିବା ଆସିବା କରୁଥିବାରୁ ବହୁ ସମୟରେ ନିରୀହ ମାଙ୍କଡ଼ମାନେ ଖାଦ୍ୟ ସନ୍ଧାନରେ ରାସ୍ତାକୁ ଆସନ୍ତି ଓ ଦୁର୍ଘଟଣାର ଶିକାର ହୋଇ ଏମିତି ମୃତ୍ୟୁ ମୁଖରେ ପଡ଼ିଥାନ୍ତି ଏବଂ ତାଙ୍କର ମାଙ୍କଡ଼ ପରିବାର ଦୁଃଖରେ ଏକଜୁଟ ହୋଇ କିଛି ସମୟ ତା ପାଖରେ ଶୋକ ଜଣାଇ ବସିଥାନ୍ତି। କିଛି ସମୟ ପରେ ମୃତକକୁ ଛାଡ଼ି ଜଙ୍ଗଲ ମଧ୍ୟକୁ ଚାଲି ଯାଇଥାନ୍ତି। ସେଥିପାଇଁ ଏ ରାସ୍ତାକୁ ଜଙ୍ଗଲୀ ଜୀବଜନ୍ତୁଙ୍କ ଚଲାପଥ ଘୋଷଣା କରାଯାଉ ଏବଂ ନିରୀହ ଜଙ୍ଗଲୀ ଜନ୍ତୁମାନଙ୍କ ସୁରକ୍ଷା ବ୍ୟବସ୍ଥା କରାଯାଉ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.